ମୁଁ ସୋନାଲିକା ମିଶ୍ର, ମୋ ଘର ନରସିଂହପୁର, କଟକ, ଓଡ଼ିଶା। ମୁଁ ଆଜ୍ ଏ କମର୍ସିଆଲ ପାଇଲଟ୍ ପୁରା ଦେଶରେ ସବୁ ଜାଗାକୁ ଅପରେଟ୍ କରିପାରିବି। ଆଜ୍ ଏ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ବି ମୁଁ ଅପରେଟ୍ କରିପାରିବି। ତ କମର୍ସିଆଲ ପାଇଲଟ୍ ଲାଇସେନ୍ସରେ ଯେମିତି ଏୟାର ଇଣ୍ଡିଆ, ଇଣ୍ଡିଗୋରେ ଯେଉଁଠି ସବୁ ବାହାର ଦେଶ ବିଦେଶକୁ ପୁରା ଦେଶରେ ଯେମିତି ଅପରେଟ୍ ହେଇପାରେ, ତ ମୁଁ ସବୁ ଅପରେଟ୍ କରିପାରିବି। ସଫଳତା କହିବାକୁ ଗଲେ ମୋ ମା' ବାପା, ସବୁଠୁ ବେଶୀ ମୋ ଜେଜେବାପା ଜେଜେମାଙ୍କ ପାଇଁ ଆଜି ମୁଁ ପାଇଛି, ଆଉ ଭଗବାନଙ୍କ ଆଶୀର୍ବାଦ। ସମ୍ପୂର୍ଣ୍ଣ କହିବାକୁ ଗଲେ ମୁଁ ଏକ୍ଜାମକୁ ଇନକ୍ଲୁଡ଼ କରିକି ମୁଁ 3 ବର୍ଷ ପରିଶ୍ରମ କରିବା ପରେ ମୁଁ 2 ବର୍ଷ ମୋ ଫ୍ଲାଇଂ ଟ୍ରେନିଂରେ ଗଲା। ପୁରାପୁରି 3 ବର୍ଷ ଲାଗିଲା ମୋତେ 200 ଘଣ୍ଟା କମ୍ପ୍ଲିଟ୍ କରିବାକୁ। ଯଦି ଗୋଟେ ଓଡ଼ିଆ ମିଡ଼ିୟମ୍ ଛୁଆ ନରସିଂହପୁରରୁ ପାଠ ପଢ଼ିକି ଯାଇକି ଆଗକୁ କରିପାରିଛି, ତ କିଏ ବି କରିପାରିବ। ଚେଷ୍ଟା କଲେ କୌଣସି ଜିନିଷରେ ଅସଫଳତା କେବେ ମିଳିବନି, ସଫଳତା ନିଶ୍ଚିତ। ତ ମୁଁ ଏ କହିବି, ଯଦି ଗୋଟେ ନରସିଂହପୁର ଗ୍ରାମରୁ ଯାଇକି ଗୋଟେ ଝିଅ ଯଦି ପାଇଲଟ୍ ହେଇପାରିଛି, ତାହେଲେ ସମସ୍ତେ ହେଇପାରିବେ।
ମୁଁ ନିର୍ମଳେନ୍ଦୁ ମିଶ୍ର, ଆଇନଜୀବୀ, ବାର ଆସୋସିଏସନ୍ ନରସିଂହ। ବହୁତ ଖୁସି ଆମେ। ଆମ ନରସିଂହପୁର ଅଞ୍ଚଳରେ ତଥା ଆଠଗଡ଼ ସବ୍ ଡିଭିଜନରେ ମୋ ଜାଣିବା ଭିତରେ କୌଣସି ଝିଅ ପାଇଲଟ୍ ହେଇନାହାନ୍ତି। ତେଣୁକରି ଆମେ ନିଶ୍ଚିନ୍ତ ଗର୍ବିତ। ମୋ ମୃତ ବାପା ଆଉ ମାଆଙ୍କର ଆଶୀର୍ବାଦରେ ଆଜି ମୋ ଝିଅ ସଫଳତା ପାଇଛି। ଆକ୍ଚୁଆଲି ଦେଖନ୍ତୁ, ମୁଁ ତାକୁ ଯେତେବେଳେ ଭୁବନେଶ୍ୱର ଉତ୍କଳ ଏୟାର ସ୍ପେସ୍ରେ ସିଭିଲ୍ ଆଭିଏସନରେ ଇଞ୍ଜିନିୟରିଂ କୋର୍ସ ସାରିଲା, ମୁଁ ଭାବିଲି ଯେ ସେ ଚାକିରି କରିବ। କିନ୍ତୁ ସେଠି ସାରିଲା ପରେ ସେ କାଲକାଟାରେ ଯେଉଁ ଯାଇକି ଅନ୍ ଜବ୍ ଟ୍ରେନିଂରେ ରହିଲା ଏୟାର ଇଣ୍ଡିଆ ଏୟାରଲାଇନ୍ସରେ, ସେଠୁ ସେ ମୋତେ ପ୍ରେସରାଇଜ୍ କଲା ଯେ ବାପା, ମୁଁ ପାଇଲଟ୍ CPL course କରିବି। ମୁଁ ଜାଣିଛି CPL course କରିବାକୁ ଗଲେ ଲକ୍ଷାଧିକ ଟଙ୍କାର ଆବଶ୍ୟକ ଅଛି। ଆମେ ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ, ତେଣୁକରି ଆମେ ଏତେ ଟଙ୍କା ଆଫୋର୍ଡ଼ କରିପାରିବାନି। କିନ୍ତୁ ମୋ ବାପା ମାଆଙ୍କର ପ୍ରୋତ୍ସାହନରେ ମୁଁ ମୋର ଯାହା ପାରୁ ପର୍ଯ୍ୟନ୍ତ ମୁଁ ଅର୍ଥ ଖର୍ଚ୍ଚ କରିକି ଆଜି ଝିଅ ସଫଳତାରେ ପହଞ୍ଚିଛି। ତେଣୁକରି ମୁଁ ସବୁ ପିଲାଙ୍କୁ ଉତ୍ସାହିତ କରୁଛି ଯେ ଆପଣ ନିଜେ ମାନେ ସବୁ ପରିଶ୍ରମ କରି ଆଜି ଦେଶର ମହିଳା ବି ଆଜି ଅପରେସନ୍ ସିନ୍ଦୁରରେ ମାନେ ଭାଗିଦାର ହେଇକି ସଫଳତାର ଶ୍ରେୟ ନେଇଛନ୍ତି। ତେଣୁକରି ମୁଁ ତ ବହୁତ ଖୁସି। ଆଉ ମୋ ଝିଅ କେମିତି ଆହୁରି ଅଧିକ ଅଧିକ ନାଁ କରିବ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ମୁଁ ରବିନାରାୟଣ ସାହୁ, ଆଇନଜୀବୀ, କାମାକ୍ଷାନଗର।
କ'ଣ କହିବେ, ଆଜି ସୋନାଲିକା ଆଜି ଓଡ଼ିଶାର ନାମ ଟେକ ରଖିଛି ଏବଂ ଆଜିକାଲି ଝିଅ ପାଇଁ ଏକ ଉଦାହରଣ ପାଲଟିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
କହିବି ମାନେ ନିହାତି ତ ବହୁତ ଭଲ କଥା। ନରସିଂହପୁର ନିବାସୀ ନିର୍ମଳେନ୍ଦୁ ମିଶ୍ର, ଯିଏକି ଆମର ବାର ଆସୋସିଏସନର ସଭାପତି ଅଛନ୍ତି ବର୍ତ୍ତମାନ, ତାଙ୍କର ସ୍ୱନାମଧନ୍ୟା କନ୍ୟା ସୋନାଲିକା ଆଜି କମର୍ସିଆଲ ପାଇଲଟ୍ ହିସାବରେ ତାଲିମ ପ୍ରାପ୍ତ ହେଇ ଆଜି ଓଡ଼ିଶାର ଗର୍ବ ହେଇକି ରହିଲା ଏବଂ ତାପରେ ନରସିଂହପୁରବାସୀଙ୍କର ପାଇଁ ମଧ୍ୟ ପ୍ରେରଣାର ସ୍ରୋତ ହେଲା। ଏବଂ ଆମ ସବୁଠୁ ବିଶେଷ ଖୁସିର କଥା, ଜଣେ ଆଇନଜୀବୀ ହିସାବରେ ତାଙ୍କର ଯେଉଁ କନ୍ୟାର ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ତାଙ୍କ ଜେଜେବାପା ବହୁତ ପଇସା ଖର୍ଚ୍ଚ କରି, ବହୁତ ପ୍ରକାର ପରିଶ୍ରମ କରି, ଆଉ ଏଇଟା ବହୁତ ଛୋଟିଆ କଥା ନୁହେଁ। ଏଭଳି ସଫଳତା ପାଇବା ଗୋଟେ ଝିଅ ପାଖରେ ମାନେ ନିହାତି କାମରେ ଆମ ପାଇଁ ଏଇଟା ଗର୍ବ ବିଷୟ ଏବଂ ତାଙ୍କଠୁ ଶିକ୍ଷା କରିବା ଉଚିତ ଆମ ଅନ୍ୟ ଝିଅମାନେ। ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ସେମାନେ ସାଇଲେଣ୍ଟ ରଖିଦେଇଛନ୍ତି। କିନ୍ତୁ ଏ ଝିଅ ସୋନାଲିକା ତା'ର ଟ୍ୟାଲେଣ୍ଟକୁ ପ୍ରୁଭ୍ କରି ଆଜି ମାନେ ଆକାଶରେ ଉଡ଼ିବାର ସ୍ୱପ୍ନକୁ ସାକାର କରିଛି। ସେଥିପାଇଁ ଆମେ ଆମର ବାର ଆସୋସିଏସନ୍ ସଭାପତି ନରସିଂହପୁରର ନିର୍ମଳେନ୍ଦୁ ମିଶ୍ରଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଉଛୁ ଏବଂ ସୋନାଲିକା ତ ବହୁତ ଶୁଭେଚ୍ଛାର ପାତ୍ର। କିନ୍ତୁ ଆମେ ଆଶା କରୁଛୁ ଏମିତି ଭବିଷ୍ୟତରେ ଆମର ଝିଅମାନେ ଏଠି ମଧ୍ୟ, ଯେହେତୁ ବିରାଶଳାରେ ଏୟାର ଷ୍ଟ୍ରିପ୍ ଅଛି, ସମସ୍ତେ ସେମିତି ଶିକ୍ଷା କରନ୍ତୁ ଏବଂ ସମସ୍ତେ ତାଲିମ ପ୍ରାପ୍ତ ହେଇ ଦିନେ ଓଡ଼ିଶାର ନାମ ରୋଶନ କରନ୍ତୁ। ଏହା ହିଁ ମୋର ତାଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା। ଆଉ ଅଧିକା କିଛି କହିବିନି। ବହୁତ ବହୁତ ଧନ୍ୟବାଦ।